ବାତ୍ୟା ଆଇଲା, ବାତ୍ୟା ଆଇଲା, ଏ ଭାଇ ମଦ ବୋତଲ ଛାଡି ଘରକୁ ଆ। ଆଉ ଏ ଭାଇ ଶୁଣିବ କଣ? ସେ ଭାଇ କହୁଛି ବାତ୍ୟା ନା ଫାତ୍ୟା, ପବନ ନା ଚବନ, କିଛି ନାହିଁ, ମୁଁ ପିଇବି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଭଳି ଖୁଲମ ଖୁଲା ଭାବରେ କେମିତି ସମୁଦ୍ର କୂଳରେ ଭାଇ ଜଣକ ନିଶା ସେବନ କରୁଛନ୍ତି। ଦର୍ଶକ ବନ୍ଧୁ, ପାରାଦୀପ ସମୁଦ୍ର କୂଳର ଇଏ ହେଉଛି ଦୃଶ୍ୟ, ଯେଉଁଠି ଖୁଲମ ଖୁଲା ମଦ ବେପାର ଚାଲିଛି ଆଉ ଏ ନିଶା ବି ନଉଛନ୍ତି, ଆଉ ନିଶା ନେଇ ସମୁଦ୍ରରେ ସ୍ନାନ କରୁଛନ୍ତି, ଗାଧଉଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ତତ୍ପରତା ପ୍ରକାଶ କରିଥିବା ବେଳେ ପାରାଦୀପକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଧୀରେ ଧୀରେ ସମୁଦ୍ର ଫୁଲିବା ସହିତ ଉଚ୍ଚ ଲହଡ଼ି ଦେଖିବାକୁ ମିଳୁଛି। ଆଉ ଠିକ୍ ଏତିକି ବେଳେ ପାରାଦୀପକୁ ଆସୁଥିବା ପର୍ଯ୍ୟଟକ ଏହାକୁ ଖାତିର କରୁନାହାନ୍ତି। ଅଶାନ୍ତ ସମୁଦ୍ରରେ ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଦେଇଛନ୍ତି ଗାଧୋଇବା ପାଇଁ, ଲହଡ଼ି ଭାଙ୍ଗିବା ପାଇଁ, ଆଉ ଏହା ସହିତ ନିଜେ ନିଶା ସେବନ କରୁଛନ୍ତି। ବିଗତ ଦିନରେ ଏହି ସମୁଦ୍ର କୂଳରେ ସମୁଦ୍ର ଅଶାନ୍ତ ଥିବା ବେଳେ ଅନେକ ଦୁର୍ଘଟଣା ଘଟିଛି, ଅନେକ ଧନଜୀବନ ଅକାଳରେ ଚାଲିଯାଇଛି। କେବେ ଅଶାନ୍ତ ସମୁଦ୍ରରେ ଖୁଲମ ଖୁଲା ନିଶା ସେବନ କରି ପିଲାଛୁଆଙ୍କୁ ନେଇ ସମୁଦ୍ର ସ୍ନାନ କରିବା କେତେବେଳେ କ'ଣ ପରିଣାମ ହେବ ତାହା କହିବା ମୁସ୍କିଲ। ହେଲେ ଏଥିପ୍ରତି ପ୍ରଶାସନ ଯେମିତି ଆଖି ବୁଜି ଦେଇଥିବା ଲାଗୁଛି। ଏହି ପର୍ଯ୍ୟଟକମାନେ କିଭଳି ଆଇନକୁ ଫୁ କରିଦେଇ ଦିନ ଦ୍ୱିପ୍ରହରରେ ନିଶା ସେବନ କରୁଛନ୍ତି ସମୁଦ୍ର କୂଳରେ, ତାହା ପୁଣି ନିଶା ସେବନ କରି ସ୍ନାନ କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।